ଏକ ଘନ ଜଙ୍ଗଲ ମଧ୍ୟରେ ଗୋଟିଏ ଭାଲୁ ରହୁଥିଲା। ଗୋଟିଏ ଦିନ ସେ ବହୁତ ଭୋଖା ଥିଲା। କିନ୍ତୁ ସେ ଖାଇବା ପାଇଁ କିଛି ମିଳିଲା ନାହିଁ। ତେଣୁ ଖାଦ୍ୟ ଖୋଜିବା ଉଦ୍ଦେଶ୍ୟରେ ସେ ଗୋଟିଏ ପୋଖରୀ ପାଖକୁ ଗଲା। ସେଇ ପୋଖରୀରେ ଛୋଟ ଛୋଟ ମାଛିମାନେ ପାଣି ମଧ୍ୟରେ ପହଁଥିଲେ। ତାଙ୍କର ମନରେ ଭାବ ଆସିଲା, ମୁଁ କାହିଁକି ଏହି ମାଛି ଧରି ମୋର ଭୋକ ଶାନ୍ତ କରି ନ ପାରିବି? ଏଭଳି ଭାବି ସେ ପୋଖରୀର ପାଡ଼ାରେ ଯାଇଥିଲା ଏବଂ ମାଛି ଧରିବାକୁ ଚେଷ୍ଟା କରୁଥିଲା। ବହୁତ ଚେଷ୍ଟା ପରେ ଶେଷରେ ତାଙ୍କ ହାତରେ ଗୋଟିଏ ମାଛି ଆସିଲା। କିନ୍ତୁ ଏହି ଛୋଟ ମାଛିଟିକୁ ଦେଖି ସେ କହିଲା, ଭାଲୁ, ଆରେ, ଏହି ମାଛିଟି ତ ଖୁବ ଛୋଟ। ଏଥିରେ ମୋ ପେଟ ଭରିବ ନାହିଁ। ଆଉ ଏକ କଥା, ଏହି ମାଛିଟିକୁ ଛାଡ଼ି ଦିଅଛି ଏବଂ ଗୋଟିଏ ବଡ଼ ମାଛି ଧରେଇ ଆଜ। ଏଭଳି କହି ସେ ଏହି ଛୋଟ ମାଛିଟିକୁ ପୁଣି ଥରେ ପାଣିରେ ଛାଡ଼ିଦେଲା। କିଛି ସମୟ ପରେ ସେ ପୁଣି ମାଛି ଧରିବା ଉଦ୍ୟମ କଲା। ବହୁତ ମେହନତ ପରେ ପୁଣି ଗୋଟିଏ ମାଛି ଧରିପାରିଲା। କିନ୍ତୁ ସେ ମାଛିଟି ମଧ୍ୟ ଛୋଟ ଥିଲା। ଏଥିରେ ସେ ପୁଣି କହିଲା। ଏବେ ସେ ଭୋଖରେ ବହୁତ ଥକି ଯାଇଥିଲା। ଏଥିପାଇଁ ମାଛି ଧରିବାକୁ ମଧ୍ୟ ସେ ସମର୍ଥ ନଥିଲା। ସେ ତଳେ ପାଣି ମଧ୍ୟରେ ଖଡ଼ା ରହିଲା, ଏହି ଆଶାରେ ଯେ ବଡ଼ ମାଛି ମିଳିପାରିବ। କିନ୍ତୁ ସେଠାରୁ ଥୋଡ଼ା ଦୂରେ ଥିବା ଗୋଟିଏ ମଗର ଭାଲୁକୁ ଦେଖୁଥିଲା। ସେ ନିଜର ଶିକାର ମିଳିଗଲା ବୋଲି ଭାବିଲା। ମଗର ଚୁପଚାପ ଭାବେ ଭାଲୁଙ୍କ ପଛରୁ ଆସି ତାଙ୍କୁ ଝାପଟି ଧରିଲା ଏବଂ ପାଣି ମଧ୍ୟରେ ଆକି ନେଲା। ବିଚାରା ଭାଲୁ ଭୋଖରେ ଏତେ ଥକି ଯାଇଥିଲେ ଯେ ସେ ମଗର ସହିତ ଲଢ଼ିପାରିଲେ ନାହିଁ। ସେ ତ ଶିକାର କରିବାକୁ ଆସିଥିଲେ, କିନ୍ତୁ ଅନ୍ୟର ଶିକାର ହୋଇଗଲେ। ଶିକ୍ଷା। ତେଣୁ ବନ୍ଧୁମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଯେଉଁଟି ମିଳିଛି ତାରେ ସନ୍ତୋଷ ରଖନ୍ତୁ, ଖୁସି ରହନ୍ତୁ। ଅତି ଲାଲଚ କେବେ ଭଲ ଫଳ ଦିଏ ନାହିଁ।